ଫ୍ରେଣ୍ଡସ୍, ମୁଣ୍ଡ ଧୋଇସାରିଲା ପରେ ଏହାକୁ ଟିକେ ଲଗାଇ ଦିଅନ୍ତୁ ଆଉ ତାପରେ କମାଲ ଦେଖନ୍ତୁ। ଏହାକୁ ଆପଣ ବନେଇକି ବି ମାସେ 2 ମାସ ପାଇଁ ରଖିପାରିବେ। ଏହାକୁ ଆପଣ ଗୋଟେ ନ୍ୟାଚୁରାଲ୍ ହେୟାର କଣ୍ଡିସନର୍ କହିପାରିବେ। ଆପଣ ଯେଉଁ ମାର୍କେଟର କଣ୍ଡିସନର୍ ଯେଉଁ ୟୁଜ୍ କରିଥାନ୍ତି, ତାହା ଆପଣଙ୍କ ଚୁଟିକୁ ସଙ୍ଗେ ସଙ୍ଗେ ସିନା କଣ୍ଡିସନିଂ କରିଦିଏ, କିନ୍ତୁ ତାପରେ ଆମ ଚୁଟିକୁ ବହୁତ ହି ଖରାପ କରିଦିଏ, ବହୁତ ହି ଡ୍ୟାମେଜ୍ କରିଦିଏ। କଣ୍ଡିସନର୍ ସବୁଠୁ ଶତ୍ରୁ ଅଟେ ଫ୍ରେଣ୍ଡସ୍ ଆମ ଚୁଟି ପାଇଁ, କାହିଁକିନା ସେଥିରେ ଏତେ କେମିକାଲ ଦିଆଯାଉଛି କି ଯାହା ଆମ ଚୁଟିର ପୁରା ବ୍ୟାଣ୍ଡ ବଜେଇ ଦେଉଛି। କିନ୍ତୁ ଆଜି ଆମେ ଘରେ ବନେଇବା ଗୋଟେ ସୁପର କଣ୍ଡିସନର୍, ଯାହାକି ଆପଣଙ୍କ ଚୁଟିକୁ କଣ୍ଡିସନିଂ ତ କରିବ, ତା ସହିତ ଆପଣଙ୍କ ଚୁଟିକୁ ପୁରା ହେଲ୍ଦି, ପୁରା ସାଇନ୍ କରିବ ଆପଣଙ୍କ ଚୁଟିକୁ। ଏହାଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ବି ଇମ୍ପ୍ରୁଭ୍ ହେବ। ତ କ'ଣ କରିବେ ଦେଖନ୍ତୁ, ନେବେ ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କର ଚୁଟିର ଲେନ୍ଥ ଅଧିକ, ତ ଆପଣ କ୍ୱାଣ୍ଟିଟି ବଢ଼େଇ ନେବେ। ତ ଗୋଟେ ଚାମଚ ମୋର ହେଇଯିବ, ତ ମୁଁ ଗୋଟେ ଚାମଚ ଏଠି ୟୁଜ୍ କରୁଛି। ତ ଏଲୋଭେରା ଜେଲ୍ ସହିତ ଆପଣ ନେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯାହାର ମିଡ଼ିୟମ୍ ଚୁଟି, ମୋର ମିଡ଼ିୟମ୍ ଚୁଟି, ଯେଉଁମାନଙ୍କର ଅଧିକ ଲମ୍ବା ଚୁଟି, ତ ଦୁଇଟି ୟୁଜ୍ କରିବେ, 2 ଚାମଚ ନେବେ ଏଲୋଭେରା ଜେଲ୍। ଯଦି ବହୁତ ଲୋକଙ୍କ ପାଖରେ ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ତେଣୁକରି ମୁଁ ଦେଖାଉନି, ଖାଲି କହିଲି, ଯଦି ଅଛି ଆପଣ ୟୁଜ୍ କରିବେ। ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ଅଳ୍ପ ଟିକେ ନଡ଼ିଆ ତେଲ, ଆପଣ ଦୁଇଟାଙ୍କ ଜିନିଷ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ନେବେ କୋକୋନଟ୍ ଅଏଲ୍। ନଡ଼ିଆ ତେଲ ତ ଆମ ଚୁଟି ପାଇଁ ସବୁଠୁ ଭଲ। ତ ଅଧ ଚାମଚ ଏଠି ମୁଁ ନେବି ନଡ଼ିଆ ତେଲ। ବେଶୀ ତେଲ ୟୁଜ୍ କରିବାନି, କାରଣ ବେଶୀ ତେଲ ୟୁଜ୍ କଲେ ଚୁଟି ବହୁତ ତେଲିଆ ହେଇଯିବ। ଠିକ୍ ଅଛି, ତ ଅଧ ଚାମଚ ହିଁ କାଫି ହେବ। ତ ଭଲସେ ଏ ଦୁଇଟି ଯାକ ଜିନିଷକୁ ମିକ୍ସ କଲା ପରେ ଏବଂ ଥାର୍ଡ଼ ଜିନିଷ ଆମେ ଏଠି ୟୁଜ୍ କରିବା ଗୋଟେ ଚାମଚ ଗୋଲାପ ଜଳ। ତ ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଆପଣଙ୍କ ଚୁଟିରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଏ ତିନୋଟି ଯାକ ଜିନିଷ ଯେତେବେଳେ ମିଶିବେ, ଦେଖିବେ ଧୀରେ ଧୀରେ ଏତେ ସୁନ୍ଦର ଗୋଟେ କଣ୍ଡିସନର ମାନେ ବନିବ, ଯେଉଁ ମାର୍କେଟର କଣ୍ଡିସନର ପୁରା ଆପଣ କିଣୁଛନ୍ତି, ଲଗାଉଛନ୍ତି, ଦେଖିବେ ପୁରା ତାଠୁ କେତେ ବଢ଼ିଆ ତ କାମ କରିବ, କିନ୍ତୁ ଦେଖିବାକୁ ଦେଖିବେ ପୁରା ତା ଟକ୍କରର ବନିବ। ତ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଗୋଳେଇବେ, ତ ଦେଖନ୍ତୁ ଏହାର ଟେକ୍ସଚର ଦେଖନ୍ତୁ କିପରି ଦେଖାଯାଉ। ଦେଖନ୍ତୁ, ପୁରା କିଏ ଜାଣିପାରିବେ କି ଏଇଟା ମାର୍କେଟର କଣ୍ଡିସନର ନୁହେଁ? କିନ୍ତୁ ଏହାର ଗୁଣ ବହୁତ ହି ଭଲ ଆମ ଚୁଟି ପାଇଁ। ଆପଣ ଚାହିଁବେ ତ ଏହାକୁ ବନେଇକି ବି 2-3 ମାସ ଷ୍ଟୋର୍ କରିକି ବି ରଖିପାରିବେ, ବା ଯେତେବେଳେ ଧୋଉଛନ୍ତି ଯେଉଁଦିନ, ସେଇଦିନ ଏପରି ଅଳ୍ପ ଟିକେ ବନେଇକି ବି ୟୁଜ୍ କରିପାରିବେ। ଏତେ ବଢ଼ିଆ କାମ କରିବ ଫ୍ରେଣ୍ଡସ୍, ଆପଣଙ୍କ ଚୁଟିକୁ ପୁରା ଡିପଲି କଣ୍ଡିସନିଂ କରିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, ହେଲ୍ଦି କରିବ, ଆପଣଙ୍କ ଚୁଟିରେ ଗୋଟେ ସଫ୍ଟନେସ୍ ଆଡ଼୍ କରିବା ସହିତ ଆପଣଙ୍କ ଚୁଟି ଦେଖିବେ କେତେ ଷ୍ଟ୍ରେଟ୍ ବି ଲାଗିବ। ତ ଦେଖନ୍ତୁ, ଏହିପରି ଆପଣ ବନେଇବେ। ଆଉ ଏହାକୁ ୟୁଜ୍ କରିବେ କିପରି? ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି, ତ ମୁଣ୍ଡ ଧୋଇ ସାରିବେ, ମୁଣ୍ଡ ସାମ୍ପୋ କରିସାରିଲେ, ସାମ୍ପୋ କରିସାରିଲା ପରେ ଯଦି ଆମେ କଣ୍ଡିସନର ୟୁଜ୍ ନ କରିବା, ତାପରେ ଦେଖିବା ଆମ ଚୁଟି ବହୁତ ହି ନଟା ମଟା, ଇଆଡ଼ୁ ସିଆଡ଼ୁ ଝାମ୍ପୁରା ଝାମ୍ପୁରା ହେବ। ତ ଯେତେବେଳେ ମୁଣ୍ଡ ଧୋଇ ସାରିବେ, ଭଲ କିନି ସାମ୍ପୋ କରିଦେଲେ, ଧୋଇ ସାରିଲେ ଏବଂ ତାପରେ ଦେଖନ୍ତୁ, ଏହିପରି କଣ୍ଡିସନର ବନେଇଥିବେ, ତାକୁ ନେବେ ଏବଂ ଚୁଟିର ଲେନ୍ଥରେ ଆପଣ ଦେଖନ୍ତୁ, ମାର୍କେଟର କଣ୍ଡିସନର ଯଦି ୟୁଜ୍ କରିଥାନ୍ତି, ଆମେ ଚୁଟିର ସବୁଆଡ଼େ ଲଗେଇ ପାରନ୍ତିନି, ମୁଣ୍ଡ ଉପରେ ଲଗେଇ ନଥାନ୍ତି, ଖାଲି ଚୁଟିର ଲମ୍ବାରେ ଆମେ ଲଗେଇଥାନ୍ତି। କିନ୍ତୁ ଏହାକୁ ଆପଣ ସବୁଆଡ଼େ ୟୁଜ୍ କରିପାରିବେ, କାରଣ ଏହା ଆମ ଚୁଟି ପାଇଁ ବହୁତ ଭଲ, ଖରାପ ନୁହଁ। ତେଣୁକରି ଦେଖନ୍ତୁ, ଏହିପରି ଚୁଟିର ଲେନ୍ଥରେ ଏପଟ ସେପଟ କରି ସବୁ ପୁରା ଲେନ୍ଥରେ ପୁରା ଚୁଟିରେ ତ ଲଗେଇଦେବେ। ଆଉ ପୁରା ଚୁଟିରେ ଲଗେଇ ଦେଇକି ଆପଣ ଏହାକୁ ଅତି କମରେ 5-10 ମିନିଟ୍ ନିହାତି ରଖିବେ, କାରଣ ସେ ଅସର ତ ଦେଖେଇବ ନା। ତ 5-10 ମିନିଟ୍ ଯେପରି ଆପଣ ନର୍ମାଲ୍ କଣ୍ଡିସନର ୟୁଜ୍ କରିଥାନ୍ତି, ସେହିପରି ଏହାକୁ ଆପଣ 5-10 ମିନିଟ୍ ପାଇଁ ରଖିଦେବେ ଏବଂ ତାପରେ ଗାଧୁଆ ପାଧୁଆ କରିବେ ଏବଂ ତାପରେ ଲାଷ୍ଟରେ ଆକୁ ଆପଣ ଧୋଇଦେବେ। ଆଉ ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି କେତେ ସାଇନି କରିବ, ମୋଟେ ନଟା ଫଟା କିଛି ହେବନି। ମାର୍କେଟର କଣ୍ଡିସନର, ଇଆଡ଼ୁ ସିଆଡ଼ୁ କେମିକାଲ କିଛି ବି ଦରକାର ପଡ଼ିବନି।
ଫ୍ରେଣ୍ଡସ୍, ଚୁଟି ଏଠି ମୋର ଶୁଖିଯାଇଛି ଆଉ ଆପଣମାନେ ଦେଖନ୍ତୁ, ବିନା କଣ୍ଡିସନରରେ ଆଉ ଚୁଟି କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ବନିଯାଇଛି। ଆଉ ଏତେ ସୁନ୍ଦର ଚୁଟି ଆପଣଙ୍କର ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ବନିଯିବ ପୁରା ନ୍ୟାଚୁରାଲ୍ ୱେରେ। ଆଉ ଆପଣଙ୍କ ଚୁଟିକୁ ବହୁତ ହି ହେଲ୍ଦି କରିବ, ବହୁତ ହି ଷ୍ଟ୍ରଙ୍ଗ ମଧ୍ୟ କରିବ। ତ ଆପଣ ଯେଉଁ ମାର୍କେଟର କଣ୍ଡିସନର ୟୁଜ୍ କରିବେ, ତାହା ଆପଣଙ୍କ ଚୁଟିକୁ ଡ୍ୟାମେଜ୍ କରିଦେବ। କିନ୍ତୁ ଏପରି ଯଦି କଣ୍ଡିସନର ଆପଣ ବନେଇକି ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ହି ବଢ଼ିଆ ହେଇଯିବ, ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ ହେବ, ସିଲ୍କି ସାଇନ୍ ତ ହେବ। ତ ଦେଖନ୍ତୁ, ବିନା କଣ୍ଡିସନରରେ ଏତେ ଗୋଟେ ଏତେ ବଢ଼ିଆ କଣ୍ଡିସନର ଆପଣ ଯେତେବେଳେ ବି କରିବେ, ତ ଯେତେବେଳେ ବି ଆପଣ ମୁଣ୍ଡ ଧୋଉଛନ୍ତି, ଏହିପରି କଣ୍ଡିସନର ବନେଇକି ନିଜେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଦିନକୁ ଦିନ କେତେ ସୁନ୍ଦର ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ଖୁସି ଲାଗିବ। ଆପଣଙ୍କର କିନ୍ତୁ କିଛି ଯିବନି, ଖାଲି ଲାଇକ୍ଟେ କରିଦେବେ। ଆଉ ଆପଣମାନେ କିଛି ବି ଟପିକ୍ ଉପରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।